ହ୍ୟାଲୋ, ହାଇ, ନମସ୍କାର, good morning all of you and welcome back to my YouTube channel Padma Manibang 68କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣ ସମସ୍ତେ ଭଲରେ ଥିବେ। ଆଉ ଦେଖୁଛନ୍ତି, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ କ'ଣ କହିବି, ଆଶା କରି ଆପଣ ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ମୋର ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ସମସ୍ତେ ମୋ ଉପରେ ବହୁତ ମାନେ ବହୁତ ହିଁ ବହୁତ ହିଁ ମଧ୍ୟ ରାଗୁଥିବେ, କାହିଁକିନା ମୁଁ ଏତେ ଦିନ ଦିନ ପରେ ଗୋଟେ ଗୋଟେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆଣୁଛି। ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ଜଣାଇଥିଲେ କି ମାନେ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁକିନା। ତ କ'ଣ କରିବି ସାଙ୍ଗମାନେ, ଆଉ ମୁଁ ତ ଏଇଠି ମାନେ ପଢ଼ାପଢ଼ି ମାନେ ସେଗୁଡ଼ା ବି ତ ଦେଖିବା ପାଇଁ ପଡ଼ିବ ନା, ପାଠ ସବୁ ପଢ଼ାପଢ଼ି ବି ଦେଖିବା ପାଇଁ ପଡ଼ିବ। ସେ ପାଠ ସବୁ କଲାବେଳକୁ, ପାଠ ଫାଠ ପଢ଼ିଲା ବେଳକୁ ମୋତେ ଆଉ ଟାଇମ୍ ହେଉନି ସାଙ୍ଗମାନେ। ମାନେ ମୋର ହେଲ୍ପ କରିବା ପାଇଁ ତ କେହି ନାହାନ୍ତି ନା, ହେଲ୍ପ ମାନେ ଯେମିତିକି ମାନେ କିଏ ଗୋଟେ ଭିଡ଼ିଓ ମାନେ ମୋର ମାନେ ସାହାଯ୍ୟ କରିବା ପାଇଁକିନା। ଆଉ ତ ମୋତେ ଟାଇମ୍ ହୁଏନି, ସୋ ମୁଁ ଭିଡ଼ିଓ ଆଉ ମାନେ କରିପାରେନି ସେତିକିନା। ତ ଆଜି ତ ସାଙ୍ଗମାନେ ସଣ୍ଡେ ନା, ତ ଭାବିଲି କାହିଁକିନା ଗୋଟେ ଭିଡ଼ିଓ ହେଇଯାଉ ଆଉ ଆପଣମାନଙ୍କ ସହିତ ବି ମଧ୍ୟ ଦେଖା ହେଇଯିବ ବହୁତ ଦିନ ପରେ। ଆଉ ସମସ୍ତେ ସିଓର ମାନେ ସମସ୍ତେ ହିଁ କମେଣ୍ଟ କରିବେ ଯେ କେମିତି ଅଛ ସମସ୍ତେ, ଏତେ ଦିନ ପରେ ଆପଣ ସମସ୍ତଙ୍କ ମୋର ଦେଖା ହେଉଛି। ତ ରାଗିଥିଲେ ବି ଆଉ କ'ଣ କହିବି, କ୍ଷମା କରିଦେବେ, ସାନ ଭଉଣୀ ଭାବିକି କି ଦିଦି ଭାବିକି, ଯାହା ବି ଭାବିକି, ଝିଅ ଭାବିକି କି କିଛି ବି ଭାବିକି କ୍ଷମା କରିଦେବେ। ମାନେ ଟାଇମ୍ ହେଇପାରୁନି ବୋଲିକିନା ମୁଁ ଭିଡ଼ିଓ ଆଣିପାରୁନି। ତ ହେଲେ ବି ମୁଁ ଚେଷ୍ଟା କରିବି ସଣ୍ଡେକୁ ସଣ୍ଡେ ମୁଁ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆଉ ଆପଣମାନଙ୍କର ମାନେ ହାଲଚାଲ ବି ମଧ୍ୟ ଜାଣିବି, ମୋର ବି ଆପଣମାନେ ସମସ୍ତେ ଜାଣିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଟ୍ରାଏ କରିବି, ଏତେ ଆଉ ରାଗନ୍ତୁନି ମୋ ଉପରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ମୋର ମାନେ ମୁଁ ତ ଆଉ ଭିଡ଼ିଓ ବନେଇ ନଥିଲି ନା, ସୋ ଆପଣମାନଙ୍କୁ ମୁଁ ଜଣେଇ ବି ପାରିନଥିଲି। ଆଉ ମୋର ଯେଉଁ ମୁଁ ଆଉ ଗୋଟେ ଯେଉଁ ରୁମ୍ରେ ଥିଲି ମୋର ଭୁବନେଶ୍ୱର, ସେଇ ମାନେ ଭୁବନେଶ୍ୱରରେ ହିଁ ଯେଉଁ ରୁମ୍ରେ ଥିଲି, ସେଇ ରୁମ୍ରେ ମାନେ ଅଧିକ ଟିକେ ପ୍ରାଇସ୍ ହେଲା। ଆଉ ଆପଣମାନେ ତ ଦେଖିଥିଲେ, ମାନେ ଗୋଟେ ରୁମ୍ରେ ଆଉ କିଚେନ୍ ଫିଚେନ୍ କିଛି ଦେଇନଥିଲେ, ଗୋଟେ ରୁମ୍ ହିଁ ସେ 5-6 ହଜାର ଉପରେ ନେଉଥିଲେ। ସୋ ମୋତେ ଏତେ ଭଲ ଲାଗିଲାନି ରୁମ୍ଟା, ସୋ ମୁଁ ଚେଞ୍ଜ କରିଦେଲି। ଆଉ ନ୍ୟୁ ଇୟର୍ ମାନେ ଜାନୁଆରୀକୁ ମୁଁ ଚେଞ୍ଜ କରିଥିଲି। ଆଉ ଜାନୁଆରୀ ବେଳକୁ ମୁଁ ଟିକେ ଘରକୁ ଯାଇଥିଲି ନା, ସୋ ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ସେତେବେଳକୁ ମୁଁ ଚେଞ୍ଜ କରିଦେଇକିନା ଘରକୁ ଯାଇଥିଲି, ଆସିକି ତାପରେ ସବୁ ସେଟିଂ ଫେଟିଂ କରିଛି। ତ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି ଆଜି ମୋର ନ୍ୟୁ ରୁମ୍ର ଟୁର୍ କରେଇବି ଆପଣ ସମସ୍ତଙ୍କୁ। ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣ ସମସ୍ତଙ୍କୁ। ଟିକେ ଖାଲି ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ମୋର ରୁମ୍ ମୋର କେମିତି ଅଛି, କ'ଣ ସବୁ ଅଛି, ଆପଣ ସମସ୍ତଙ୍କୁ ଦେଖାଉଛି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠୁ ହିଁ ଷ୍ଟାର୍ଟ କରିବା। ଏଇଠି ମୁଁ ମୋର ଠାକୁରମାନଙ୍କୁ ମୁଁ ସବୁ ରଖିଛି, ମହାପ୍ରଭୁଙ୍କୁ ରଖିଛି। ଆଉ ଏଇଠୁ ହିଁ ମୋ ରୁମ୍ର ଟୁର୍ ଆପଣ ସମସ୍ତଙ୍କୁ ମୁଁ ସେୟାର କରିବି। ଏଇଠୁ ହିଁ ଷ୍ଟାର୍ଟ କରିବା। ସମସ୍ତେ ଗୋଟେ କମେଣ୍ଟ କରିଦେବେ ଜୟ ଜଗନ୍ନାଥ ବୋଲିକିନା। ଆଉ ତ ଚାଲନ୍ତୁ ଦେଖିବା। ଏଇଟା ହେଲା ଥାକ। ଏଇଠି ଥାକ ଦେଖ, ଥାକ ଉପରେ ଗୋଟେ ଏମିତି ଅଛି। ଏଇଟା ରୁମ୍ଟା ମୋର, ମାନେ ପୁରା ଟୋଟାଲ୍ ଏଇଟା ଗୋଟେ ମୋ ରୁମ୍ଟା। ଏଇଟା ଦେଖ, ଏଇଟା ହେଲା ମୋ ରୁମ୍। ଏଇଠି ଗୋଟେ ଆମର ଯେଉଁ ଅଙ୍କଲ୍ ଅଛନ୍ତି, ଆମ ମାନେ ରୁମ୍ ଓନର୍, ସିଏ ଏ ଟେବୁଲଟା ତାଙ୍କର ତଳେ ଥିଲା। ତଳେ ଥିଲା ବେଳକୁ ମୁଁ କହିଲି କି ଅଙ୍କଲ୍, ମୋତେ ଦେଇନାହାନ୍ତି, ମୁଁ ପଢ଼ାପଢ଼ି ପାଇଁକିନା ରଖିବି। ସେ ଅଙ୍କଲ୍ ବହୁତ ଭଲ, ବହୁତ ହିଁ ଭଲ। ସେ ମୋତେ ଦେଇଦେଲେ ବି। ଆଉ ମୁଁ ତାପରେ ନେଇ ଆସିକି ଏଇଠି ମୁଁ ଥୋଇଛି, ଏଇଠି ପଢ଼ାପଢ଼ି କରେ ମୁଁ। ଆଉ ଏଇଟା ହେଲା, ଏଇଠି ମୁଁ ଶୁଏ ତଳେ, ମୁଁ ବେଡ଼୍ ଫେଡ଼୍ କିଛି ଆଣିନି। ଆଉ ଏଇଟା ହେଲା ମୋ ଷ୍ଟଡି ଟେବୁଲ୍। ଏଇଠି ମୁଁ ପଢ଼ାପଢ଼ି କରେ ଷ୍ଟଡି ଟେବୁଲ୍ ଉପରେ ବି ଏଇଠି ବସିକି, ଆଉ ଏଇଠି ବି ବସିକି ପଢ଼େ। ଆଉ ଏପଟେ ହେଲା ଥାକ। ଏଇଟା ଦେଖ, ଥାକ ଏଇଠି ଅଛି। ସେଠି ଡ୍ରେସ୍ ଗୁଡ଼ା ତଳେ ଏସବୁ ରଖିଛି। ଏଇଠି ଉପରେ ଦେଖ, ମୋ ସଜ ଜିନିଷ କେତେ ଅଛି। ଲିପଷ୍ଟିକ୍ ତିନିଟା ତିନିଟା ଭରି ଲିପଷ୍ଟିକ୍। ହୋ, ମୁଁ ଟିକେ ଲିପଷ୍ଟିକ୍ ଟିକେ ମୁଁ ବେଶୀ ୟୁଜ୍ କରେ ନା। ମୁଁ ନୁହଁ, ମାନେ ପ୍ରାୟତଃ ସବୁ ଝିଅମାନେ ହିଁ ଲିପଷ୍ଟିକ୍, ମାନେ ଯାହା ବି ମାନେ ହେଇଯାଉ କି ମାନେ ସଜ ହେବାର ଜିନିଷ କିଛି ବି ମଧ୍ୟ ନ ଲଗେଇଥାନ୍ତୁ, କିନ୍ତୁ ଲିପଷ୍ଟିକ୍ଟା ଟିକେ ଦରକାର। ଏଇଗୁଡ଼ା ସବୁ ରଖିଛି। ଆଉ ଏଇଟା ତ ଦେଖିଲେ ରୁମ୍ଟା ମୋର। ଆଉ ଏଇଠି ମୋର କିଚେନ୍। ଏଇଠି ଏଇ ଜିନିଷଟା ମୋତେ ପସନ୍ଦ ଲାଗିଲା, କିଚେନ୍ ଅଛି, ତାପରେ ଲାଟ୍ରିନ୍ ବାଥରୁମ୍ ଟିକେ ସାଇଡ଼୍ରେ ଅଛି, ବଟ୍ ଚଳିବ, କିଛି ନାହିଁ, ଠିକ୍ ଅଛି। ଏଇଟା ମୋ ଗ୍ୟାସ୍। ଆଉ ଏଇଟା ମୁଁ ନ୍ୟୁ ଗ୍ୟାସ୍ ନେଇଛି, ବଡ଼ ଗ୍ୟାସ୍ ନେଇଛି। ଆଉ ତା'ର ମାନେ ଚୁଲା କିଣା ହେଇନି ନା। ସୋ ଆଜି ତ ସଣ୍ଡେଟା ନା, ଏଇଠି ମୁଁ ମାଛ ଫ୍ରାଏ କରିକି ରଖିଥିଲି। ଆଜି ମାଛ କରାହେବ। ହଁ, ଆପଣ ଫାଷ୍ଟ ମୁଁ ଦେଖି ସାରେ ଆପଣ ସମସ୍ତଙ୍କୁ ମୋ ରୁମ୍ ଗୁଡ଼ା। ଏଇଟା ହେଲା କିଚେନ୍। ଦେଖିଲେ କେମିତି ହେଇଛି ମୋ କିଚେନ୍ଟା? ମୁଁ କେମିତି ରଖିଛି ସଜେଇକି ଦେଖ, ଭଲ ରଖିଛି ନା ନାଇଁ, ଆପଣମାନେ ସମସ୍ତେ ଟିକେ କମେଣ୍ଟରେ ଜଣେଇଦେବେ। ଆଉ ଏଇଟା ହେଲା ବାହାର ପଟେ। ମୁଁ ଏଇ ପରଦାଟା ମୋର ଘରୁ ନେଇକି ଆସିଥିଲି, ଦିଦିଙ୍କୁ କହିଲି ଦେ ମୋତେ, ମୁଁ ଇଏ କରିବି ବୋଲିକିନା। ଏପଟେ ହେଲା ଆମର ବାହାରଟା, ଏପଟେ ଏମିତି ଅଛି, ଗଛ ଗୁଡ଼ା ଅଛି। ଏଇ ଗଛ ଗୁଡ଼ା ଦେଖ, ଏଇ ଗଛ ଗୁଡ଼ା କେଉଁ ଗଛ ଗୁଡ଼ା ଆପଣମାନେ ଯଦି ଜାଣିଥିବେ, ସେ ମୋତେ କମେଣ୍ଟରେ ଜଣେଇବେ ଟିକେ, ଏଇଟା କେଉଁ ଗଛ ବୋଲିକିନା।
ଗୋଟେ ମାନେ ବେଶୀ ତ ଏଇ ଗଛ ଗୁଡ଼ା ହିଁ ଅଛି ଏଠି ଲଗା ହେଇଛି। ଆଉ ଏଇଠି ଗୋଟେ ପୋଖରୀ ଟାଇପ୍ର, ପୋଖରୀ ଟାଇପ୍ର ନୁହଁ, ପୋଖରୀଟା ହିଁ ଅଛି। ସେଇଠି ଆମର ଅଙ୍କଲ ସବୁ ମାଛ ଫାଛ ସବୁ ଛାଡ଼ିଛନ୍ତି। ମୁଁ ସେପଟେ ଗଲେ କେବେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ଏବେ ତ ମୁଁ ଉପରେ ଅଛି ନା, ସରି, ମୋତେ ଯିବା ପାଇଁ ଇଚ୍ଛା ହେଉନି। ସେପଟେ ଆମର ଛାତକୁ ରାସ୍ତା, ଏ ଛାତ। ଏପଟେ ଆହୁରି ଅଛନ୍ତି ଆମର ଫ୍ୟାମିଲି ଗୁଡ଼ା ସବୁ ଅଛନ୍ତି। ଏପଟେ ବି ଅଛି। ଏଠି ଗୋଟେ ଲାଷ୍ଟ ଆମର ଏଇଟା, ତାପରେ ଏଇଟା, ଆଉ ସେପଟେ ଲାଟ୍ରିନ୍ ବାଥରୁମ୍। ସେପଟେ ଯେଉଁ ଅଛି ରାସ୍ତାଟା, ସେପଟେ ଲାଟ୍ରିନ୍ ବାଥରୁମ୍। ଏଇଟା ହେଲା ମୋର ରୁମ୍ ଏଣ୍ଟ୍ରି। ଏମିତି ଏଣ୍ଟ୍ରି କଲା ମାତ୍ରକେ କିଚେନ୍ ଆଉ ତାପରେ ରୁମ୍। ତ ଦେଖିଲେ ସାଙ୍ଗମାନେ, ମୋର ରୁମ୍ କେମିତି ହେଇଛି ଟିକେ କମେଣ୍ଟରେ ଜଣାଇବେ। ଆଉ କମ୍ ସମୟ ୟାର ପ୍ରାଇସ୍ଟା। ଆଉ ଆପଣମାନେ ଯଦି ବି ରହିବା ପାଇଁ ଚାହୁଁଛନ୍ତି ତଳେ ମାନେ, ଆଉ ଯଦି ବି କେହି ମାନେ ରୁମ୍ ଫୁମ୍ କିଛି ଯଦି ଖୋଜାଖୋଜି କରୁଛନ୍ତି ଆପଣମାନେ, ତ ଅଙ୍କଲ୍ କହୁଥିଲେ କି ତଳେ ଆହୁରି ରୁମ୍ ଆମର ଫାଙ୍କା ଅଛି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। କାହିଁକିନା ରୁମ୍ ଫାଙ୍କା ଥିଲା, କାହିଁକିନା ଏଗୁଡ଼ା ସବୁ ନ୍ୟୁ କରାହେଇଛି ନା, ଏ ଘର ଗୁଡ଼ା ମାନେ ନ୍ୟୁ କରାହେଇଛି। ପ୍ରତିଷ୍ଠା କରିଲା ମାତ୍ରକେ ହିଁ ମୁଁ ରୁମ୍ ମାନେ ସିଫ୍ଟ କରିଛି। ତ ସାଙ୍ଗମାନେ, ଆପଣମାନେ କ'ଣ ଖାଇଲେ ସବୁ ସକାଳୁ ସକାଳୁ? ମୁଁ ତ କିଛି ବ୍ରେକଫାଷ୍ଟ କରିନି ଆଜି, ଭାତ ଖାଲି ପଖାଳ କରିଦେଇଛି। ପଖାଳ କରିଦେଇଛି। ଆଜି ସଣ୍ଡେଟା ମୋତେ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ପଖାଳ କରିଦେଇଛି। ଆଉ ମାଛ ତରକାରୀ। ଏଠି ମାଛ ଅଛି, ଦୁଇଟା ମାଛ ଅଛି, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି। ହି ହି। ଏଗୁଡ଼ା ମୁଁ ରୋଷେଇ କରିବି ଏବେ, ମସଲା ଦେଇକି ବଢ଼ିଆ ସେ ରୋଷେଇ କରିବି। ଆଉ ମୁଁ ଏଇଟା ଟିକେ ଖାଇଦିଏ, ମୋତେ ଭୋକ ହେଲାଣି, ବ୍ରେଡ଼୍ ଖାଇବି। ସେ ଏଇଠି ମୁଁ ପାଣି ପକେଇନି ରେ, ପଖାଳରେ ପାଣି ଦେଇନି ମୁଁ। ଟିକେ ପାଣି ଦେଇଦେବା। ପଖାଳ କରାହେଇଛି ନା, ନହେଲେ ସେଇଟା କ'ଣ ହେଇଯିବ, ଲେଚେ ପେଚେ ହେଇଯିବ। ଭାତଟା ପୁରା ଯାଉ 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 ଯାଉ। ଏତେ ବଡ଼ ଭାତ ମୁଁ ରୋଷେଇ କରିଛି, ସେ ରାତି ପାଇଁ ମୁଁ କରିଦେଇଛି, ଗୋଟେ ଥର ହିଁ କରିଦିଏ। ଆଉ କେତେ ମାନେ କେତେ ଥର ଆଉ ବାର ବାର କରୁଥିବ? ଗୋଟେ ଥର ହିଁ ରୋଷେଇ କରିଦେଇଛି ମୁଁ। ଗୋଟେ ଥର ରୋଷେଇ କରିକି ରାତି ବି ଖାଇ ସେଗୁଡ଼ା। ବାସ୍, ଆମର ପଖାଳ ଭାତ ଆଜି ରେଡ଼ି, ଏପଟେ ମାଛ ଭଜା ରେଡ଼ି। ଟିକେ ଖାଲି ମାଛଟାକୁ ଖାଲି ମସଲା ଦେଇକି ଟିକେ କଷି ଦେଇକି, ଆହା, ପଖାଳ ସହିତ ଖାଇଲା ବେଳକୁ କ'ଣ ଟେଷ୍ଟି! ମୋତେ ତ ବହୁତ ହିଁ ପସନ୍ଦ ଲାଗେ ପଖାଳକୁ, କିନ୍ତୁ ମୋତେ ଖାଇବା ପାଇଁ ଦିଅନ୍ତିନି, କାହିଁକିନା ମୋର ଟିକେ ଏସିଡ଼୍ ଅଛି ନା। ଆଉ ଏସିଡ଼୍ଟା ତ ଜାଣିଛନ୍ତି ସାଙ୍ଗମାନେ, ବହୁତ ଖତରନାକ ଜିନିଷଟା। ଥରେ ଯଦି ମାନେ ଏସିଡ଼୍ ବାହାରିଗଲା ମାନେ ଆଉ କିଛି ଖାଇପାରିବନି, ଖଟା ଖାଇପାରିବନି, ପଖାଳ ଖାଇପାରିବନି, ବାସି ପଖାଳ ଖାଇପାରିବନି। ଗରମ ପଖାଳ ଠିକ୍ ଅଛି, ବାସି ପଖାଳ ଖାଇପାରିବନି, କିଛି ନାହିଁ। ଏସିଡ଼୍ ଗୋଟେ ହେଲେ ବି ମୁଁ ଖାଇଦିଏ। ଆଉ ଖାଇଦେଇକିନା ଏପଟେ ମୁଁ ଏସିଡ଼୍ ମେଡ଼ିସିନ ବି ରଖିଦେଇଥାଏ ନା, ତ ଖାଇଦେଇ ଯଦି କିଛି ହେଲା ତ ମେଡ଼ିସିନ ଅଛି ନା। एसिड हुआ तो क्या हुआ, मेडिसिन तो है ना। ଗୋଟେ ଯେଉଁ ଟ୍ରେଣ୍ଡିଂରେ ଯେମିତି ଡାଇଲଗ୍ ଗୋଟେ ବାହାରିଛି ସବୁ। ଆଉ ଆପଣମାନେ ସମସ୍ତେ କ'ଣ ସବୁ ବ୍ରେକଫାଷ୍ଟ କଲେ, ସମସ୍ତେ ମୋତେ କମେଣ୍ଟ ଜଣାଇବେ। ମୋର ତ ଏଇଟା ବ୍ରେକଫାଷ୍ଟ, ବ୍ରେଡ଼୍, ଏଇଟା ହିଁ ଖାଇବି। ଖାଇସାରିକି ତାପରେ ମାଛ ଗୁଡ଼ା ଟିକେ ମସଲା ଦେଇକି ବନେଇଦେବା, ଦେନ୍ ଗୋଟେ ଦୁଇଟା ବେଳକୁ ଖାଇବି। ଆଉ ସାଙ୍ଗମାନେ ଦେଖ, ବ୍ରେଡ଼ଟା କେତେ ସୁନ୍ଦର ଭାବରେ ବନା ହେଇଛି। ୱାଓ, ଭିତରେ ବି ପୁରା କ୍ରିମି କ୍ରିମି, ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମୋର ନ୍ୟୁ ରୁମ୍ ଟୁର୍। ଆଉ କେମିତି ଲାଗିଲା ମୋ ରୁମ୍ ଗୁଡ଼ା, ଏଇଗୁଡ଼ା ଯେଉଁ ସଜେଇକି ରଖିଛି କେମିତି, ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। କ'ଣ ସବୁ କରେ ମୁଁ, କ'ଣ ନାହିଁ ସବୁ, ଯଦି କିଛି ସେମିତି କାମ ପଡ଼ିଲା ତ ଆପଣ ସମସ୍ତଙ୍କୁ ମୁଁ ଭିଡ଼ିଓ ଥ୍ରୋରେ ମାନେ ଜଣେଇବି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ସମସ୍ତେ ମୋ ଚ୍ୟାନେଲକୁ, ମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ରହୁଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ କିଛି ଯଦି ଭୁଲ ରହିଯାଉଛି ତ କମେଣ୍ଟରେ ମୋତେ ଜଣାଇବେ। ଆଉ କ'ଣ କହିବି, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେତିକି ଯାଇ ମୋତେ ବିଦାୟ ଦିଅ। ବାଏ ବାଇ। ବ୍ରେଡ଼୍ରେ ବାଏ ବାଇ, ସରି। ଜୟ ଜଗନ୍ନାଥ।